ଇଣ୍ଡୋନେସିଆର ସୁବଙ୍ଗ ପ୍ରଦେଶର ଏହି ଦୁର୍ଘଟଣାଟି ଘଟିଛି। ସୁବଙ୍ଗ ପ୍ରଦେଶର ତାସିକମାଲାୟା ଜିଲ୍ଲାରେ ଥିବା ଇସଲାମିକ ଜୁନିୟର ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଏକ ତୀର୍ଥସ୍ଥାନକୁ ବୁଲିବାକୁ ଯାଇଥିଲେ। କିନ୍ତୁ ସୁମେଡାଙ୍ଗ ଜିଲ୍ଲା ଦେଇ ଯାଇଥିବା ଏକ ରାସ୍ତାରେ ଗଡ଼ାଣିରେ ବସ୍ଟି ଯାତ୍ରା କରୁଥିଲା। ରାସ୍ତାଟି ଅତ୍ୟନ୍ତ ଗଡ଼ାଣି ହୋଇଥିବାରୁ ଡ୍ରାଇଭର ବସ୍ରୁ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ, ଯାହାଫଳରେ ବସ୍ଟି ପ୍ରାୟ ଘାଟିର 20 ମିଟର ତଳକୁ ଖସିପଡ଼ିଥିଲା। ଦୁର୍ଘଟଣାରେ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ସମେତ ଅନେକ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ବସ୍ର ବ୍ରେକ୍ ଠିକ୍ ଭାବେ କାମ କରୁନଥିବାରୁ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।